ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ଏଣିକି ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ୍ ବିରିୟାନି। ସ୍କୁଲ ପିଲାଙ୍କ ପାଇଁ ସବୁ ରାଜ୍ୟକୁ ପଛରେ ପକାଇଲେ ବିଜୟ। ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଏଣିକି ମିଳିବ ଚିକେନ୍ ବିରିୟାନି। ପେଟ ପୂରା ବିରିୟାନୀ ଖାଇ ପାଠ ପଢ଼ିବେ ପିଲା। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଏଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି ତାମିଲନାଡୁ ସରକାର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ସାଉଥର ସୁପରଷ୍ଟାର ଥାଲାପତି ବିଜୟ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଚିକେନ୍ ବିରିୟାନୀର ଆୟୋଜନ କରିବାକୁ ଯାଉଛନ୍ତି। ପିଲାମାନଙ୍କ ମଧ୍ୟରେ ପୋଷକ ଓ ପୁଷ୍ଟିସାରର ମାତ୍ରା ବୃଦ୍ଧି କରିବା ଏବଂ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ମୁତାବକ, ରାଜ୍ୟର ସ୍କୁଲ ଶିକ୍ଷାମନ୍ତ୍ରୀ ରାଜମୋହନ ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ସମ୍ମୁଖରେ ରହିଛନ୍ତି। ତାମିଲନାଡୁରେ ପୂର୍ବରୁ ମଧ୍ୟାହ୍ନ ଭୋଜନ ଯୋଜନାରେ ଅଣ୍ଡା ଏବଂ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ଯୋଡ଼ାଯିବାର ଇତିହାସ ରହିଛି। ଏହି ପରମ୍ପରାକୁ ଜାରି ରଖି ବର୍ତ୍ତମାନର ଟିଭିକେ ସରକାର ସ୍କୁଲ ପିଲାଙ୍କ ମେନ୍ୟୁରେ ଚିକେନ୍ ବିରିୟାନି ସାମିଲ କରି ଏକ ନୂଆ ଇତିହାସ ରଚିବାକୁ ପ୍ରସ୍ତୁତ କରୁଛନ୍ତି। Bureau report, Biraja news.